ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମନ୍ଦିର ଯିବା।
ସ୍ୱାମୀ।
ହଁ।
ରାଜା।
ହଁ।
ସ୍ତ୍ରୀ କଣ ପେଇବୁ?
ଚାଲ ଆମେ ଯିବା।
ହାତଟା କଣ ଏମିତି କରୁଛ? ତମର ହାତ କଣ କୁଣ୍ଡେଇ ହଉଛି ନା କଣ?
ଚାଲ ଆମେ ମିଶିକି ଦୁଇ ଜଣ ଯିବା ଶିବ ମନ୍ଦିର।
ଏଇ ତମେ ହଉଛ ମୋ ସ୍ୱାମୀ, ମୁଁ ହଉଛି ତମ ସ୍ତ୍ରୀ।
ହଁ ହଁ।
ଆଜି ଆମ ଦି ଜଣଙ୍କର ମନ ଅଲଗା ଅଲଗା ଥିଲା, ଏକାଠି ହେଇଗଲା।
ଆଚ୍ଛା।
ଆଜି ଆମେ ଶିବ ମନ୍ଦିର ଯିବା ଟିକେ ସାଙ୍ଗ ହେଇ ପୂଜା କରିବା ପାଇଁ।
ହଁ ହଁ।
ମୋ କଥା ଗୋଟେ ରଖିବ?
କଣ?
ନହେଲେ ଗୋଟେ ପୋକ ଉଡ଼ି ଆସି ବସିଗଲା। ଏଇଠିକି ଆସୁନ। ତମ ସ୍ତ୍ରୀ କଥା ତମେ ଜାଣ ନା, ମୁଁ କଣ ଏତେ କତରି? ଆସ।
ହଁ, କୁହ।
ଭାଇ ସ୍ୱାମୀ, ମୋ ଇଚ୍ଛା ଭାରି ହଉଛି ଆଜି ତୁମ କାନ୍ଧରେ ଟିକେ ହାତ ପକା।
କଣ?
କିଏ ସେମିତି କରୁଛି? ଏଣେ ରାଜା ହିରଣ୍ୟକଶ୍ୟପ ରାଣୀ କୟାଦୁ ଯାଉଛନ୍ତି ଶିବାଳୟକୁ।
ହଁ ହଁ। ହଁ ହଁ।
ଏ ଶିବାଳୟରେ ପୂଜା କରିବେ।
କୋଉଥିରେ?
ଶିବାଳୟରେ ପୂଜା କରିବା ପାଇଁ ଯାଉଛନ୍ତି। କିଏ ସେ ପୁଣି ପାଟି କରୁଛି? ଖବରଦାର, ରାଜା ରାଣୀ ଗଲାବେଳେ କେହି ପାଟି ଫୁଟେଇବନି। ସ୍ୱାମୀ।
ହଁ।
ତୁମେ ଜାଣିଛ ମୁଁ ଏ ଯୁଗର ନାରୀ।
ଆଚ୍ଛା।
ମୋ ମନ ଭାରି ବ୍ୟାକୁଳ ହୁଏ। ଶିବ ମନ୍ଦିର ସିନା ଯାଉଛି, କିନ୍ତୁ ଶିବ ମନ୍ଦିରରେ ମୋର ଇଚ୍ଛା ନାହିଁ।
ହଁ ହଁ। ଆଉ?
ଆଉ?
ତୁମେ ଯଦି ଗୋଟେ କେସେଟ ଲଗେଇ ଦିଅନ୍ତ, ମୁଁ ତୁମ କେସେଟ ଶୁଣି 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 ଯାଇକିରି ଶିବ ମନ୍ଦିରରେ ଢୁକ।
ଆଚ୍ଛା।
ଛାଇ ଦେଖି ହାଇ ଏ ମାରି ବସିଗଲେ, ଏ ଛାଇ ହୋଇ ଯାଏ ଘର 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 ଘର। ଛାଇ ଦେଖି ହାଇ ମାରି ବସିଗଲେ, ଛାଇ ହୋଇ ଯାଏ ଘର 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 ଘର। ଏ କଳି ଯୁଗରୀତି ଇଏ ପରା ଭାଇ ମାଠିଆ ହୁଏ ଘର ଘର ଘର। ହରିଣ ନଦୀଏ ଦୌଡ଼ନା ବଡ଼ ଘର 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 ଘର। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଘର ଘର ଘର। ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଯାହା କିଛି ନ୍ୟାୟମାନ କରନ୍ତି ଶ୍ରବଣ। କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷାଦୋଷ, ଶ୍ରୀରାମୁରେ ଆଜି ବାବା ମାଗୁଛି ଆଶିଷ। ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ, ଫିଟି ନାହିଁ ମାଲ ମୋର ଜ୍ଞାନର ନୟନ। ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମନ।
ବାସ୍।
ସୋମବାର ଦିନ ପ୍ରତ୍ୟୁଷରୁ ସ୍ନାନ ସମାପନ ସାରି ରାଣୀ କୟାଦୁ ସ୍ୱାମୀ ହିରଣ୍ୟକଶ୍ୟପକୁ ଡାକୁଛନ୍ତି ଆଜି ଶିବ ମନ୍ଦିରକୁ ଯିବା ପାଇଁ।
ହଁ। ହଁ।
ରାଜା ଚିନ୍ତା କଲେ, ବିଳମ୍ବରେ ହେଉ ପଛେ ମୋ ରାଣୀ କୟାଦୁ ମୋ ସହଧର୍ମିଣୀ ନାମକୁ ଯଥାର୍ଥ ପ୍ରତିପାଦନ କରିଛି।
ବାସ୍। ହଁ ହଁ। ବାସ୍।
ଆନନ୍ଦିତ ହୋଇ ସ୍ୱାମୀ ସ୍ତ୍ରୀ ଆଜି ଆଗରେ ଚାଲିଛନ୍ତି।
ହଁ ହଁ।
କଥୋପକଥନ ହେଇ ଚାଲୁଛନ୍ତି।
ବାସ୍।
ଲକ୍ଷ୍ୟ କଲେ ରାଣୀ କୟାଧୁ, ସ୍ୱାମୀଙ୍କର ମୁଖ ଆଜି ଆନନ୍ଦରେ ବିଭୋର ହୋଇଛି।
ହଁ। ବିଭୋର ହୋଇଛି।
ଏହି ସମୟରେ ପଚାରିଦେଲେ ରାଣୀ, କହିଲା ଚଢେଇ ହେ ଜୀବଧନ, ଶୁଣିବା ପାଇଁ ମୋର ମନ ଉଦ୍ଧନ, ଜାଣୁଥିବା ଯାଏ ପିଣ୍ଡରେ ସତ୍ୟ ସତ୍ୟ ଏ ବଚନ କହିବି ପ୍ରଧାନ ଗଲେ ରାକ୍ଷସ ରାଜ ହିରଣ୍ୟକଶ୍ୟପ ପୂଜା ଥାଳକୁ ପଥ ମଧ୍ୟରେ ଫିଙ୍ଗି ଦେଲେ। ପଥ ମଧ୍ୟରେ ଫେରି ଆସିଲେ ରାଜବାଟୀକୁ।
ସ୍ତ୍ରୀ ତାର ସେଇଠି ଠିଆ ହେଇଛି, ଆସି ଘଟି।
ମାତ୍ର ରାଣୀ ହସିଲେ।
ହସିଲେ।
ନ କୁହ।
ନ କୁହ।
ନ କୁହ।
ନ କୁହ।
ମାଲୋ, ନାରୀର ଦୁଇଟି ଉପାୟ ଫେଲ ମାରିଲାଣି।
ଏ କଣ କଲ ତୁମେ?
ମନ ଜାଣି ସ୍ୱାମୀର ପାଇଁ ଆଜି ସ୍ୱାଦିଷ୍ଟି ରନ୍ଧନ ପରସିଥିଲେ।
ଏ କଣ କହିଲ ତୁମେ?
ସ୍ୱାମୀ ଠାରୁ ମନ କଥା ଜାଣିବା ପାଇଁ ସେ ଫେଲ ମାରିଲା।
ଫେଲ ମାରିଗଲେ।
ବାସ୍।
ସ୍ୱାମୀର ଧର୍ମକୁ ଅବଲମ୍ବନ କଲେ, ଭାବିଲେ ଏଥିରେ ସ୍ୱାମୀର ମନ କଥା ଜାଣିବେ, ସିଏ ଆଜି ଫେଲ ମାରିଲା।
ହଁ ହଁ। ବାସ୍।
ତଥାପି ରାଣୀ ହସିଲେ, କହିଲେ ନ କୁହ, ଆଜି ନହେଲେ କାଲି ମୁଁ କଥା ଆଦାୟ କରିବି, କରିବି, କରିବି।
ନ କୁହ। କରିବି।
ରାଣୀର ଦୁଇଟି ଉପାୟ ଫେଲ ମାରିଲା ପରେ ଆଜି ଶେଷ ଉପାୟ କଣ ଆମେ ଟିକେ ଦେଖିବା।
ହଁ ହଁ। ବାସ୍। ଦେଖିବା।
ଯୋଉ ଶେଷ ଉପାୟ ଦ୍ୱାରା ସ୍ୱାମୀ ନିଜର ମନ କଥାକୁ ବ୍ୟକ୍ତ କରେ ତାର ନାରୀ ନିକଟରେ ବା ସ୍ତ୍ରୀ ନିକଟରେ, ସେ ଶେଷ ଉପାୟ ଜାଣିବା ପୂର୍ବରୁ ମନେ ପଡ଼ିଯାଏ ଭାଗବତରୁ ପଦୁଟି।
ହଁ ହଁ। ହଁ ହଁ।
ଆପଣଙ୍କର ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ।
ବାସ୍। ହଁ
ଆରମ୍ଭ କରିବେ ଫେର 3ଟା ହେଲା।
ନାରୀ ଅଙ୍ଗ ମାରିତୁ ଅନ୍ତେ ଇଏ କେବଳ ପୁତ୍ର ଜନ୍ମ। କହିଲା ନାରୀ ସଙ୍ଗମ ଋତୁ ଅନ୍ତେ କେବଳ ପୁତ୍ର ଜନ୍ମ ଅର୍ଥେ।
ହଁ। ହଁ। ଅର୍ଥେ।
ଭାଗବତ କହେ, କ୍ଷମା କରିବେ ହେ ମୋର ଦିବ୍ୟାତ୍ମା, ପାଲା ହଉଛି ଗଣଶିକ୍ଷାର ଏକ ମାଧ୍ୟମ।
ହଁ ହଁ। ବାସ୍।
ଟିକେ ଶ୍ରୁତି କଟୁ ହେଇପାରେ, ହେଲେ ଭାତ ହାଣ୍ଡି ଶାଳ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ପାଲାରେ।
ପାରେ। ହଁ।
ଏକଥା ମୁଁ କହୁନି, ଯୋଉ ଭାଗବତ ପଢିଏ ସମାଜ ପରିମାର୍ଜିତ ହୁଏ, ଯୋଉ ଭାଗବତ ପଢିଏ ସମାଜ ସଂସ୍କାରିତ ହୁଏ, ସେଇ ଭାଗବତରେ ଦାସ ପୁଅ କହିଲେ ମା, ନାରୀ ସଙ୍ଗମ ଋତୁ ଅନ୍ତେ କେବଳ ପୁତ୍ର ଜନ୍ମ ନାରୀ ସହିତ ପୁରୁଷ ପ୍ରୀତି କରେ କାହିଁକି ନା ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ।
ଆଉ। ହଁ। ହଁ ହଁ। ହଁ। ଅର୍ଥେ। ହଁ ହଁ।
କେତେବେଳେ ନା ମାସିକ ସୂର୍ଯ୍ୟ ସ୍ନାନ ପରେ।
ପରେ।
ଯେ ଆପଣଙ୍କର ଖନାବଚନ କହେ, ଯୁଗ୍ମ ଦିବସରେ ପ୍ରୀତି କଲେ ପୁତ୍ର, ଅଯୁଗ୍ମ ଦିବସରେ ପ୍ରୀତି କଲେ କନ୍ୟା।
କଣ? କନ୍ୟା।
ସେଥିପାଇଁ ଭାଗବତ କହିଲା ନାରୀ ସଙ୍ଗମ ଋତୁ ଅନ୍ତେ କେବଳ ପୁତ୍ର ଜନ୍ମ ଅର୍ଥେ।
ଅନ୍ତେ।
ଅର୍ଥେ।
ନାରୀ ସହିତ ପୁରୁଷ ପ୍ରୀତି କରେ କେତେବେଳେ ନା ମାସିକ ସୂର୍ଯ୍ୟ ସ୍ନାନର ସପ୍ତ ଦିନ ପରେ।
ସେତେବେଳେ ପରେ।
ସପ୍ତମ ରାତ୍ର ସରୁଥିବ, ଅଷ୍ଟମ ଦିବସ ଆରମ୍ଭ ହଉଥିବ। ଯାହା ଭାଗବତ କହେ।
ହ୍ୟାଲୋ, ବିଶେଷ ଘୋଷଣା। ଆଜି ଉଦଯାପନ ରଜନୀରେ ଗାୟିକାଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବମ୍ବିଲ ଗ୍ରାମର ସୁରେନ୍ଦ୍ର ହୋଇ 251 ଟଙ୍କା ଗାୟିକା ମହାଶୟଙ୍କୁ ପୁରସ୍କୃତ କରିଛନ୍ତି। ତାକୁ ଆଶା କରୁଛି ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ।
ପ୍ରଭୁ ସତ୍ୟନାରାୟଣ, ସୁରଙ୍କର ଯେ ଇନ୍ଦ୍ର କି ଦେବତା ମାନଙ୍କର ଯେ ଇନ୍ଦ୍ର, ସ୍ୱୟଂ ପ୍ରଭୁ ନାରାୟଣ, ସ୍ୱୟଂ ପ୍ରଭୁ ନାରାୟଣ ସୁରେନ୍ଦ୍ର ବାବୁଙ୍କର ମଙ୍ଗଳ ଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଏଇଭଳି ପ୍ରଭୁଙ୍କର ପ୍ରେମରେ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ, ଭିଜେଇ ଦିଅନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲ ମନାନନ୍ଦ ଏକବା।
ମୁଁ ଝଅଟି ଦେଇଦେବି ନା। ହରିବୋଲ।
ହେ ମୋର ଦିବ୍ୟାତ୍ମନ, ନାରୀ ସହିତ ପୁରୁଷ ପ୍ରୀତି କରେ କେତେବେଳେ ନା ମାସିକ ସୂର୍ଯ୍ୟ ସ୍ନାନ ପରେ ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ।
ହଁ ହଁ। କୋନି।
ଯାହା ଖନାବଚନ କହେ ବାପା, ଯୁଗ୍ମ ଦିବସରେ ପ୍ରୀତି କଲେ ପୁତ୍ର, ଅଯୁଗ୍ମ ଦିବସରେ ପ୍ରୀତି କଲେ କନ୍ୟା।
ହଁ ହଁ।
ସପ୍ତମ ରାତ୍ର ପାଉଥିବ, ଅଷ୍ଟମ ଦିବସ ଆରମ୍ଭ ହଉଥିବ। ଯାହା ଭାଗବତ କହେ, ପୁଣ୍ୟ କରିବ ପୁଣ୍ୟ କାଳେ, ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ। କହିଲା ପୁଣ୍ୟ କରିବ ପୁଣ୍ୟ କାଳେ, ବ୍ରହ୍ମ ମୁହୂର୍ତ୍ତରେ ବା ରାତ୍ର 2:45ରୁ ଭୋର ପର୍ଯ୍ୟନ୍ତ, ଏଇ ପୁଣ୍ୟ ମୁହୂର୍ତ୍ତରେ ମାର ପୁଣ୍ୟ ରୂପକ ଗର୍ଭ କିଆରୀରେ ବାପାଙ୍କର ପୁଣ୍ୟ ରୂପକ ବ୍ରହ୍ମ ଯେତେବେଳେ ସ୍ଥାନ ପାଏ, ନରେ ଆଜି ପୁଣ୍ୟ ରୂପକ
କାଳେ। ହଁ ହଁ। ହଁ। ଆଇ। ହଁ ହଁ।
ସନ୍ତାନଟିଏ ଉତ୍ପନ୍ନ ହୁଏ ବା ଜୀବଟିଏ ସୃଷ୍ଟି ହୁଏ ବା ପୁତ୍ର ପ୍ରାପ୍ତି ହୁଏ ବୋଲି ଏ ଅଜୟ ଯୁଗ୍ମ ଦିବସରେ ଖନାବଚନ କହେ।
ବାବା ବା। ବାସ୍। କହିଲେ।
କିନ୍ତୁ ଆଜ୍ଞା ଆଜିକା ଡେଟ୍ରେ ଆଉ ଋତୁ ଅନ୍ତେ ନାହିଁ।
ନାଇଁ ନାଇଁ।
ଏ ମା, ମୁଁ କହିଛି ମାସକ ଗୋଟିଏ ଦିନ ଆପଣମାନେ ଏବେ ଶଯ୍ୟା ସଙ୍ଗିନୀ, ସେଦିନ କେଉଁ ଦିନ ନା ସୂର୍ଯ୍ୟ ସ୍ନାନ ପରେ ମାତ୍ର ଗୋଟିଏ ଦିନ ନାରୀ
କୋଉଦିନ? ବାସ୍।
ପୁଣ୍ୟ ରୂପକ ଗର୍ଭ କିଆରୀରେ ପୁଣ୍ୟ ରୂପକ ବ୍ରହ୍ମ ସ୍ଥାନ ପାଇଲେ ସୁନ୍ଦର ଜୀବ ସୃଷ୍ଟି ହୁଏ।
ହଁ ହଁ।
କିନ୍ତୁ ଆଜିକାଲି ଆଉ ଋତୁ ଅନ୍ତେ ନାହିଁ।
ନାହିଁ।
ହେଉଛି କଣ?
କଣ?
କହିଲା ନାରୀ ସଙ୍ଗମ ରୀତି ମତେ, ନାରୀ ସଙ୍ଗମ ରୀତି ମତେ, କେବଳ ଆତ୍ମା ସୁଖ ଦେ। କହିଲେ ନାରୀ ସଙ୍ଗମ ରୀତି ମତେ ଆଉ ଋତୁ ଅନ୍ତେ ହଉନି।
ବାସ୍।
ଏ କହିଲେ ନାରୀ ସଙ୍ଗମ ରୀତି ମତେ ଆଉ ଋତୁ ଅନ୍ତେ ହଉନି, ରୀତି ମତେ ହଉଛି।
ନା ନା ନା। ହଁ ହଁ।
ଆଉଛି।
ଇଏ ଆଜିର ପୁରୁଷ ସମାଜ, ଆଜିର ନାରୀ ସମାଜ ଆଉ ଦିବାରାତ୍ର ମାନୁନାହାନ୍ତି।
ହଁ। ନାଇଁ ନାଇଁ।
ଅହନିଶି ଅହଦିବା ଆଜି କରିଚାଲିଛି ପୁରୁଷ ନାରୀ ସହିତ ପ୍ରୀତି। କାହିଁକି?
କାହିଁକି?
ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ନୁହେଁ, ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ, ନିଜର କାମନା ବାସନାକୁ ପୂର୍ଣ୍ଣତା କରିବା ପାଇଁ ଯେ ନାରୀ ପୁରୁଷ ଦିବାରାତ୍ର ଆଜି ପ୍ରୀତି କରି ଚାଲିଛନ୍ତି।
ଆଉ? ହଁ ହଁ ହଁ। ବାସ୍। ହଁ ହଁ।
ଆପଣଙ୍କର କବୀର କହିଲେ ଦିନ କା ମୋହିନୀ ରାତ କା ବାଘିନୀ, ପଲକ ପଲକ ଲହୁ से आदमी साला भकुआ बन के घर घर में बाघी।
କଣ କଲେ?
କବୀର କହିଲେ, ମୁଁ କହୁନି।
କବୀର କହିଲେ, କବୀର କହିଲେ।
କହିଲେ ଦିନ କା ମୋହିନୀ ରାତ
ହଁ।
ରାତ କା
କା ବାଘିନୀ।
ବାଘିନୀ।
ଇଏ ନାରୀ ହଉଛି ଦିନର ମୋହିନୀ ଆଉ ରାତିର ଘାଇଲା ବାଘୁଣୀ।
ମୋହିନୀ।
ହେ ପ୍ରଭୁ ଗୋପାଳଜୀ, ଯାହା ହଉ ମତେ ବଞ୍ଚେଇ ଦେଲ ତମେ। ହେ ପ୍ରଭୁ।
ଓହୋ ଓହୋ, ବାବୁ ଟିକେ ଭଲ୍ୟୁମ କମେଇ ଦିଅ। ଓହୋ,
ହଉ ଚାଲୁ।
ଧନ ଆମର ଟିକେ କମେଇ ଦିଅ ବାବା।
ହଁ
ହଉ ହଉ ସାର୍ ବସନ୍ତୁ। ହବ କଣ କରିବା, ଇଏ ତାର ଯନ୍ତ୍ର କଥା, ତାକୁ କଣ ହାତ ଦେଇ ହବ?
ହଁ।
ଯେତେବେଳେ ମେସିନ୍ ଯେତେ ଗରମ ହବ ସେ ଆବାଜଟା ସେତେ ଉପରକୁ ହବ। ହଉ, ସବୁ ଭଲ ଅଛି, ସବୁ ଠିକ ଅଛି।
ବାସ୍।
ଆରେ ମୁଁ କଣ କହିଥାନ୍ତି ଭୁଲିଗଲି। କଣ ହେଲା?
କବୀର କହିଲେ ନାରୀ ହଉଛି ଦିନର ମୋହିନୀ, ରାତିର ଘାଇଲା ବାଘୁଣୀ।
ହେ ପ୍ରଭୁ, ବଞ୍ଚେଇ ଦେଲ। ଏଇଟା ମୁଁ ବଞ୍ଚିଗଲି ରେ, ବଞ୍ଚିଗଲି, ବଞ୍ଚିଗଲି।
କଣ ବଞ୍ଚିଗଲୁ?
କକେଇ, ଘରକୁ ଫୋନ କର, ତମ ବୁଢା ଘରୁ ବାହାରି ପଳେଇ ଆସୁ, ହେଲେ ବଞ୍ଚିଯିବ କିଛି ଦିନ।
କଣ? କାହିଁକି? କାହିଁକି?
କଣ କାହିଁକି ଜାଣିପାରୁନ? ଇରେ ନାରୀ ହଉଛି ଦିନର ମୋହିନୀ, ରାତିର ହଉଛି ଘାଇଲା ବାଘୁଣୀ।
ହଁ ହଁ।
ଇରେ ଆମେ ପଳେଇ ଆଇଛେ, ବଞ୍ଚିଗଲେ ରେ।
ହଁ।
ତମ ବୁଢାକୁ ତମ ବୁଢୀ ଆଜି ଖାଇବ।
ଏ ମୂର୍ଖ, କୌଣସି ନାରୀ କେବେ ତା ପୁରୁଷକୁ ତା ସ୍ୱାମୀକୁ ଘାଇଲାଣି?
ଆପଣ ପରା କହୁଛନ୍ତି ଦିନର ମୋହିନୀ, ନାରୀର ରାତିର ଘାଇଲା ବାଘୁଣୀ।
ଜଣେ
ଇରେ ବାଘୁଣୀ ଛାଡ଼ିବ?
ସଧବା ନାରୀର, ଜଣେ ବିବାହିତା ନାରୀର ତାର ଶ୍ରେଷ୍ଠ ସମ୍ପଦ ହଉଛି ଶଙ୍ଖା ଆଉ ସିନ୍ଦୁର।
ହଁ ହଁ, ଶଙ୍ଖା ଆଉ ସିନ୍ଦୁର।
ତା ଇହକାଳ ପରକାଳର ଦେବତା ହଉଛି ତା ସ୍ୱାମୀ,
ସିନ୍ଦୁର।
ସ୍ୱାମୀ।
ସ୍ୱାମୀ।
ସକଳ ତୀର୍ଥ ହେଉଛି ତା ସ୍ୱାମୀ, ସକଳ ସମ୍ପଦ ହେଉଛି ତା ସ୍ୱାମୀ।
ଏ
ନାରୀ କେବେ ସ୍ୱାମୀର ରକ୍ତକୁ ଝୁଣି ଝୁଣି ଖାଇପାରେ?
ଆପଣ ପରା କହୁଛନ୍ତି ନାରୀ ହଉଛି ଦିନର ମୋହିନୀ, ରାତିର ଘାଇଲା ବାଘୁଣୀ। ଯିଏ ଘାଇଲା ବାଘୁଣୀ ତା ପାଖରେ ପୁରୁଷ ଲୋକ କଣ ଆଜ୍ଞା, ଯିଏ ଯେମିତି କଣ, ଇଏ ଯିଏ ଥିଲା ବା ସେ ଝାମ୍ପ ମାରିବ।
ଆରେ କହିବାର ତାତ୍ପର୍ଯ୍ୟ ଟିକେ ବୁଝୁ।
ବୁଝଉନା।
ଆଜିର ପୁରୁଷ ସମାଜ ଦିବସରେ
ବାସ୍।
ବୁଝ।
ନାରୀର ରୂପରେ ବିମୋହିତ ହୋଇ ଆକର୍ଷିତ ହୁଏ, ଲୋଭାସକ୍ତ ହୁଏ, କାମାସକ୍ତ।
ଏଇ
ବାବା।
ଇଏ ନାରୀର ମୋହିନୀ ରୂପକୁ ଦେଖି ଲୋଭାସକ୍ତ କାମାସକ୍ତ ହୋଇ ଅହନିଶି ନାରୀ ସହିତ କରେ ପ୍ରୀତି।
ହଁ ହୋଇ
ବାବା ବାବା।
ପ୍ରୀତି
ଆପଣଙ୍କର କଲମ କରି କହିଲେ ଯାଜପୁର ଜିଲ୍ଲାର ମଉଡମଣି, ବାଲିଆ ମାଟିର ଗୌରବ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଉଠ ଶ୍ୟାମ ପାହିଲା ରଜନୀ, ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି।
ହଁ ହଁ। ବାବା ବାବା। ରଜନୀ।
ହାନି।
ବା ଯେଉଁ ପୁରୁଷ ଯେଉଁ ନାରୀ ସହିତ ଯେତେ ସଂଯୋଗ ହବ ବା ମିଳନ ହବ,
ହଁ
ହଁ ହଁ।
ଯେତେ ବ୍ରହ୍ମ ସ୍ଖଳିତ ହବ, ତାର ଆୟୁଷ ହାନି ହେବା ସହିତ ତାର ବୁଦ୍ଧି ଭ୍ରଷ୍ଟ ହବ।
ବାସ୍।
ବି
ତେଣୁ ଧନରେ, ତେଣୁ ନାରୀ ହଉଛି ଦିନର ମୋହିନୀ, ରାତିର ଘାଇଲା ବାଘୁଣୀ।
ବାଘୁଣୀ
କୌଣସି ନାରୀ କେବେ ତା ସ୍ୱାମୀର ଅମଙ୍ଗଳ ଚିନ୍ତା କରେନି। ଏଇ ବ୍ରହ୍ମଚର୍ଯ୍ୟ ନଷ୍ଟ ହବା ଦ୍ୱାରା ପୁରୁଷର ଆୟୁଷ ହାନି ହୁଏ ବା ବୁଦ୍ଧି ଭ୍ରଷ୍ଟ ହୁଏ।
ହଁ ହଁ।
କଥା ରହିଲା କେଉଁଠି ନା ଆଜି ରାଣୀ କୟାଦୁ ମାସିକ ସୂର୍ଯ୍ୟ ସ୍ନାନର ସପ୍ତ ଦିନ ପରେ ଏ ସ୍ୱାମୀ ରାକ୍ଷସ ରାଜ ହିରଣ୍ୟକଶ୍ୟପକୁ ଆଜି ଆହ୍ୱାନ କରିଛି ଅନ୍ତପୁରକୁ।
ହଁ ହଁ।
ଅନ୍ତପୁରକୁ କାହିଁକି?
କାହିଁକି? ଏ ମା, ଏଇ ନାରୀର ଅନ୍ୟ ନାମ କାମିନୀ।
କାମିନୀ।
ହଁ।
କାହିଁକି ନା ନାରୀ କାମନା କରେ ବୋଲି ତା ନା କାମିନୀ। ଯେଉଁ ନାରୀ ପୁରୁଷକୁ ପ୍ରୀତି କରିବା ପାଇଁ ଆହ୍ୱାନ କରେ, ସେ ପ୍ରୀତି ହେଉଛି ସ୍ୱର୍ଗୀୟ।
ବାସ୍। ପରେ ସ୍ୱର୍ଗୀୟ।
ଯେବେ ନାରୀର ଅନିଚ୍ଛା ସତ୍ତ୍ୱେ ପୁରୁଷ ପ୍ରୀତି କରେ, ନିଜ ବିବାହିତା ଦାମ୍ପତ୍ୟ ଜୀବନ ଭିତରେ ହେଇଥିଲେ ମଧ୍ୟ ଧର୍ଷଣ କରିବା ସହିତ ସମାନ।
ହଁ ହଁ। କରେ। ମଧ୍ୟ। ବାସ୍।
ତେଣୁ ନାରୀର ଅନ୍ୟ ନାମ କାମିନୀ, କାରଣ ନାରୀ କାମନା କରେ ବୋଲି।
କାମିନୀ। ହଁ।
ତେଣୁ ନାରୀ ଆଜି ଆହ୍ୱାନ କରୁଛି ବା ରାଣୀ ଆଜି କାମନା କରି ଆହ୍ୱାନ କରୁଛନ୍ତି ଅନ୍ତପୁରକୁ ଆଜି ସ୍ୱାମୀ ରାକ୍ଷସରାଜ ହିରଣ୍ୟକଶିପୁ।
ବାସ୍।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।